ରିଲ୍ ବନାଇବା ନିଶାରେ ଲାଗିଲା ଛାତ୍ରର ଜୀବନ ବାଜି। ସୋସିଆଲ ମିଡ଼ିଆରେ ଭିଡ଼ିଓ ହେଲା ଭାଇରାଲ। ସ୍କୁଲ ପିଲା ହେଉଛନ୍ତି ପଥଭ୍ରଷ୍ଟ। ଯୁବପିଢ଼ିଙ୍କର ଏ ଭିଡ଼ିଓ ଦେଖି ଛାତ୍ରଛାତ୍ରୀମାନେ ହେଉଛନ୍ତି ପଥଭ୍ରଷ୍ଟ। ସେମାନେ ଏଭଳି ଏକ ଭିଡ଼ିଓ ବନାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ରିଲ୍ ବନାଇବା କେତେ ବିପଦପୂର୍ଣ୍ଣ, ଏ ଭିଡ଼ିଓରୁ ସ୍ପଷ୍ଟ ଦେଖନ୍ତୁ। ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାୟଘର ମୁଖ୍ୟ ଦପ୍ତରରେ। 14 ତାରିଖ ଦିନ କିଛି ପିଲା ରିଲ୍ ବନାଇବା ପାଇଁ ସ୍କୁଲ ଛାତ ଉପରେ ଚଢ଼ି ହତା ବାହାରେ ଥିବା ଏକ ପରିତ୍ୟକ୍ତ ଏନ୍ଏମ୍ କ୍ୱାର୍ଟର୍ସକୁ ଆଜବେଷ୍ଟ ଉପରୁ ଡିଆଁ ମାରିଥିଲେ। କିଛି ଛାତ୍ର ଡିଆଁ ଡିଏଁ କରୁଥିଲା ବେଳେ ଆଉ କିଛି ଛାତ୍ର ଭିଡ଼ିଓ କରୁଥିଲେ। ସ୍କୁଲ ଛାତରୁ 10 ଫୁଟ ଦୂରରେ ଥିବା ଏକ ଆଜବେଷ୍ଟକୁ ଡେଇଁଲା ବେଳେ ଜଣେ ପିଲା ଗଳି ପଡ଼ିଥିଲା। ପିଲାଟିର କିଛି ହୋଇନଥିଲେ ମଧ୍ୟ ଭିଡ଼ିଓ କରି ଛାଡ଼ିବା ପରେ ଭିଡ଼ିଓ ହୋଇଛି ଭାଇରାଲ। ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଆଣିଦେଇଛି ରିଲ୍ ନିଶା। ସେଇଥିପାଇଁ 7 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପକ୍ଷରୁ ଟିସି ଦିଆଯାଇଛି। ଖାଲି ଯୁବପିଢ଼ି ନୁହେଁ, ଅଭିଭାବକ ମଧ୍ୟ ନିଜ ପିଲାଙ୍କ ଧ୍ୟାନ ରଖିବା ଆବଶ୍ୟକ। ନବରଙ୍ଗପୁରରୁ ମେହେଶ ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.